ସମ୍ବଲପୁରର ବିଭିନ୍ନ ହୋଟେଲ ଏବଂ ସପିଂ ମଲ୍ରେ ଅଗ୍ନିଶମ ବିଭାଗର ଚଢ଼ାଉ। ସହରରେ ଥିବା ହୋଟେଲ ଏବଂ ସପିଂ ମଲ୍ ଗୁଡ଼ିକରେ କିଭଳି ରହିଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ତାର ଯାଞ୍ଚ ହେଉଛି। ତା ସହ ସେସବୁ ସ୍ଥାନରେ ଫାୟାର ସେଫ୍ଟି ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ସେ ନେଇ ତଦାରଖ ଚାଲିଛି। ଭୁବନେଶ୍ୱରରୁ ଯାଇଥିବା ଅଗ୍ନିଶମ ବିଭାଗର 13ଟି ଟିମ୍ ସମ୍ବଲପୁରର ବିଭିନ୍ନ ସ୍ଥାନକୁ ଯାଇ ଚଢ଼ାଉ କରୁଛନ୍ତି। ପୂର୍ବରୁ ଭୁବନେଶ୍ୱର ଓ ବ୍ରହ୍ମପୁରର ବିଭିନ୍ନ ହୋଟେଲ ଓ ସପିଂ ମଲ୍ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା।
ଏଇଟା ପ୍ରାକ୍ଟିକାଲି ଏଇଟା ଭଲ ଜିନିଷ ଅଛି ଆକ୍ଚୁଆଲି। ସେମାନେ ଯେନ୍ ଗୋଟେ ପୁରା ଏଇଟା ଖାଲି ସମ୍ବଲପୁରରେ ନାଇଁ ହେବାର, ପୁରା ଓଡ଼ିଶାରେ ହେଉଛି। ଆଉ ତାଙ୍କର ଇଣ୍ଟେନସନ୍ ଅଛି କେମିତି ସବୁ ଜାଗାରେ ରେଗୁଲାରାଇଜ୍ କରାଯାଇପାରିବା। ଏମାନେ ଯେନ୍ ଆଜି ଆସିଛନ୍, ସେମାନେ ସବୁ ସଜେସନ୍ ଦେବେ, ଗୋଟେ ରିପୋର୍ଟ ଦେବେ। ତାର ଉପରେ ଫିର ଆମେ ଦେଖିବା କୋଉଟା ଜିନିଷଟା ଯେଉଁ କହୁଛନ୍ ସେମାନେ କରବାର କଥା, ଯେଉଁଟା ପସିବଲ୍ ଅଛି ନିଶ୍ଚୟ କରବାର କଥା ଆକ୍ଚୁଆଲି।
ଆମେ 26ଟି ବିଭିନ୍ନ ବିଲ୍ଡିଂ, ହୋଟେଲ, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍, ତାପରେ ସପିଂ ମଲ୍ସ, ଆପାର୍ଟମେଣ୍ଟ ଏଗୁଡ଼ାକ ଆମେ ତଦାରଖ କରୁଛୁ। ତଦାରଖ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ fire safety measures, general public ଯେଉଁ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ fire safety measures, fire and life safety measures ଠିକ୍ଠାକ୍ ଅଛି କି।